ତାଳସାରି-ଉଦୟପୁର ପଥର ବନ୍ଧର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର, ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ପରିଷଦ ସଭାପତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନ୍ୟତମ ମନୋରମ ବେଳାଭୂମି ତାଳସାରି-ଉଦୟପୁର ପଥର ବନ୍ଧର ବିକାଶ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ଏହା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ସମୁଦ୍ର ଗର୍ଭରେ ବିଲୀନ ହେବାକୁ ବସିଲାଣି। ବର୍ଷା ଋତୁ ଆରମ୍ଭ ନ ହେଉଣୁ ଲଘୁଚାପ ଜନିତ ଅସରାଏ ବର୍ଷାରେ ପଥରବନ୍ଧ ଧୋଇଯାଇ ଶତାଧିକ ଘାଇ ସୃଷ୍ଟି ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବାଲେଶ୍ୱର ଜିଲ୍ଲା ପରିଷଦ ବୈଠକରେ ଶାସକ ବିରୋଧୀ ନେତାଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଥିଲା। ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ଓ ଗିରୀଶ ଚନ୍ଦ୍ର ଦତ୍ତ ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରି ଉକ୍ତ କାର୍ଯ୍ୟର ତଦନ୍ତ ଦାବି କରିଥିଲେ। ଉଦୟପୁରଠାରୁ ତାଳସାରି ପର୍ଯ୍ୟନ୍ତ ପଥରବନ୍ଧ ନିର୍ମାଣ କାର୍ଯ୍ୟ ଆଜକୁ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଚାଲିଥିବା ବେଳେ ମେରାଇନ୍ ଡ୍ରାଇଭ୍ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ 4 ବର୍ଷରୁ ଅଧିକ ଦିନ ଧରି ଅଟକି ରହିଛି। ସୀମାରେ ଏଭଳି ନିମ୍ନମାନର କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ବିଳମ୍ବ କାହିଁକି? ତେବେ ବୁଧବାର ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ସମେତ ଭୋଗରାଇର ସମସ୍ତ ନିର୍ବାଚିତ ଜିଲ୍ଲା ପରିଷଦ ଜନପ୍ରତିନିଧି ଏଠାରେ ପହଞ୍ଚି କାର୍ଯ୍ୟକୁ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ଏବଂ ନିମ୍ନମାନର କାର୍ଯ୍ୟ ଦେଖି ଅସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଉଦୟପୁର ତାଳସାରି ନିର୍ମାଣାଧୀନ ପଥରବନ୍ଧ ଓ ମେରାଇନ୍ ଡ୍ରାଇଭ୍ ରାସ୍ତାର ତଦନ୍ତ ଏବଂ ଉନ୍ନତ ମାନର କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଅପରପକ୍ଷରେ ବାଲେଶ୍ୱର ଜଳସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଭାସ ପ୍ରଧାନ ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଦୀର୍ଘ ଦିନ ଧରି ପଥରବନ୍ଧ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ମନ୍ଥରତା ଦେଖାଦେଇଛି। ଖୁବ୍ ଶୀଘ୍ର ପୁଣି ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏଥିସହିତ ଏହି ପ୍ରକଳ୍ପ ସହିତ ଅତିରିକ୍ତ କେତୋଟି କାର୍ଯ୍ୟ କରାଯିବାର ଯୋଜନା ରହିଛି। ମାତ୍ର ଜିଲ୍ଲା ପରିଷଦ ଚଳିତ ବର୍ଷ ଗତ ଜୁନ୍ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି ଏକ ବର୍ଷ ପୂର୍ବରୁ କହିଥିବା ବେଳେ ଅଦ୍ୟାବଧି ରାସ୍ତା ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଧା ମଧ୍ୟ ହୋଇପାରିନାହିଁ। ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଉ କେତେ ବର୍ଷ ଲାଗିବ, ତାହା ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାନାହିଁ। ତେବେ ତାଳସାରି-ଉଦୟପୁର ପଥରବନ୍ଧ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବହନ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅପରିପକ୍ୱତା ଏବଂ ଜ୍ଞାନ କୌଶଳର ଅଭାବ ଦୃଷ୍ଟିରୁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ଉକ୍ତ ବେଳାଭୂମି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ଜିଲ୍ଲା ପରିଷଦ ଦମୟନ୍ତୀ ସାହୁ, କବିତା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ସାହୁ, ଓସିସିର ସିନିୟର ମ୍ୟାନେଜର ଦୀପକ ଦେହୁରୀ, ଜଳସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଭାସ ପ୍ରଧାନ ତଥା ବିଭାଗୀୟ ପ୍ରକଳ୍ପ ମ୍ୟାନେଜର ରମାକାନ୍ତ ରାଉତ, ସାହାବାଜିପୁର ସରପଞ୍ଚ ଅରୁଣ ଗିରିଙ୍କ ସହ ବହୁ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।